ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଦାନା ଯୋଗାଉଛି ମହୁଲ ଫୁଲ। କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ କିଏ ଗାଁ ଦାଣ୍ଡରେ ମହୁଲ ଶୁଖାଉଛି। ଫଗୁଣ ମାସର ଆଗମନରେ ଚଳଚଞ୍ଚଳ ହୋଇ ଉଠୁଛି ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ସକାଳ ହେଲେ ପରିବାରର ପ୍ରତ୍ୟେକ ସଦସ୍ୟ ମହୁଲ ଗୋଟାଇବାକୁ ଜଙ୍ଗଲ ମୁହାଁ ହୋଇଥାନ୍ତି। ମହୁଲ ଫୁଲ ସଂଗ୍ରହକୁ ନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ଦାନା ଯୋଗାଉଛି ମହୁଲ ଫୁଲ। ମାର୍ଚ୍ଚ ମାସ ଆସିଲେ ମହୁଲ ଫୁଲ ଝରିବାକୁ ଲାଗେ। ନୂଆପଡ଼ା ଜିଲ୍ଲାରେ ପ୍ରଚୁର ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଜିଲ୍ଲାର ଅନେକ ପରିବାରଙ୍କ ଜୀବନ ଜୀବିକାର ଉତ୍ସ ହେଉଛି ମହୁଲ ଫୁଲ। ବିଶେଷ କରି ଆଦିବାସୀ ପରିବାର ମହୁଲ ଫୁଲ ଗୋଟାଇ ପରିବାର ପାଇଁ କିଛି ମାସର ଅନ୍ନ ସଂସ୍ଥାନ କରିଥାନ୍ତି। ଲୋକେ ସକାଳୁ ଉଠି ମହୁଲ ଫୁଲ ଗୋଟାଇବା ପାଇଁ ଜଙ୍ଗଲ କିମ୍ବା ବିଲବାଡ଼ିକୁ ଯାଇଥାନ୍ତି। ଫୁଲ ସଂଗ୍ରହ ପୂର୍ବରୁ ଗଛ ତଳକୁ ସଫା ରଖିବା ପାଇଁ ନିଆଁ ଜାଳି ଦିଆଯାଏ କିମ୍ବା ମାଟି ଲେପି ଦିଆଯାଏ। ପ୍ରତିଦିନ ଭୋରୁ ମହିଳା ଓ ପୁରୁଷମାନେ ନିଜ ଛୁଆଙ୍କ ସହ ଜଙ୍ଗଲକୁ ଯାଇ ଫୁଲ ସଂଗ୍ରହ କରୁଛନ୍ତି। ମହୁଲ ଫୁଲ ଗୋଟିଏ ଗୋଟିଏ ପଡ଼ୁଥିବାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଗଛ ତଳେ ବସିବାକୁ ପଡ଼େ। କିଛି ଲୋକଙ୍କ ନିଜ ଗଛ ଥିବାବେଳେ କିଛି ଲୋକ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ କାହା ପାଇଁ ମହୁଲି ନିଶା ତ କାହାର ଭାତହାଣ୍ଡି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ମୁଖ୍ୟ ଉତ୍ସ। ଦୁଇ ପଇସା ରୋଜଗାର ଆଶା ନେଇ ଜଙ୍ଗଲରେ ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଲୋକେ। ପରେ ଘରେ ମହୁଲକୁ ନେଇ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ବେପାରୀମାନେ 35ରୁ 40 ଟଙ୍କା ଦେଇ ମହୁଲ ଫୁଲ କିଣି ନେଉଛନ୍ତି। ଲୁଣ ଚାଉଳ ବଦଳରେ ମହୁଲ ବିକ୍ରି କରାଯାଏ। ସରକାରଙ୍କ ରାଜସ୍ୱ ବୃଦ୍ଧିର ମୁଖ୍ୟ ସ୍ରୋତ ହେଉଛି ମହୁଲ ଫୁଲ। ମହୁଲ ମଦ ବିକ୍ରୟ କରି ସରକାର ବହୁତ ଲାଭବାନ ହୋଇଥାନ୍ତି, କିନ୍ତୁ ମହୁଲ କିଣିବା ପାଇଁ ସରକାରୀ ବ୍ୟବସ୍ଥା ଉତ୍ସାହଜନକ ନୁହେଁ। ଫଳରେ ଲୋକେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ବୋଲି କହିଛନ୍ତି। ସାଧାରଣତଃ ଲଘୁବନଜାତ ଦ୍ରବ୍ୟ ବିକ୍ରୟ ତିନି ପ୍ରକାରର ହୋଇଥାଏ। ଯିଏ ଏହା କିଣିବାକୁ ଚାହିଁବ, ସେ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ 100 ଟଙ୍କା ଦେଇ ରସିଦ କାଟିବ ଓ ଗୋଟିଏ ଋତୁ ପାଇଁ ଲୋକଙ୍କଠାରୁ ସିଧାସଳଖ କିଣିପାରିବ। ଏମାନେ ପ୍ରାଥମିକ କ୍ରେତା। ଦ୍ୱିତୀୟରେ ଏମାନେ କୌଣସି ଗୋଦାମରେ ବିକ୍ରି କରିବେ ଓ ଶେଷରେ ଗୋଦାମ ମାଲିକ କୌଣସି କମ୍ପାନୀ କିମ୍ବା ସରକାରୀ ଭାରପ୍ରାପ୍ତ ଅଧିକାରୀଙ୍କୁ ବିକ୍ରି କରିବେ। ଏନେଇ ଖଡ଼ିଆଳ ଜିପିଇଓ ସୁକ୍ରୁ ରାଠୋର ଓ ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀଙ୍କୁ ପଚାରିବାରୁ ମହୁଲ ଫୁଲ ଓ ଅନ୍ୟାନ୍ୟ ଲଘୁଜାତ ଦ୍ରବ୍ୟ କ୍ରୟ ପାଇଁ ଏବେ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା ରହିଛି ବୋଲି କହିଥିଲେ।
ଆଜ୍ଞା ଦେଖନ୍, ଆମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କସେଇପାଣି କୁସୁମଦୁର ଗ୍ରାମ ପଞ୍ଚାୟତ କସେଇପାଣି ଗାଁରେ ଆଉ ମହୁଲ ମୁହୁଲା ବେଟ୍ସୁଁ। ଆଉ କାଁ କର୍ମା ଆଜ୍ଞା, ସରକାର ତ ମଣ୍ଡି ମୁଣ୍ଡା କିଛି ନେଇ ଖୋଲବାର୍। ଆଉ ସେ ବିକ୍ରି ବଟା ହିସାବେ ତ ଆଜ୍ଞା ଆମେ ଆର୍ ଗରିବ ଲୋକ କାଁ କର୍ମୁ, ହେନ୍ତି ଶସ୍ତା ନେ ବି ବିକି ବୁକା କରି ଖାଇସୁଁ।
ସରକାର କିଛି ମଣ୍ଡି ସୁବିଧା ନାଇଁ କରବାର୍?
ନାଇଁ କରବାର୍ ଆଜ୍ଞା। ଯଦି ସରକାର ମଣ୍ଡି ଖୋଲତା ବେଲେ ଆଜ୍ଞା ଆମେ ଦୁଇ ପଇସା ପାଇ ପାରତୁଁ, ଉପକୃତ ହେତୁ, ପିଲା ଛୁଆକେ ପୋଷି ପାରତୁଁ। ମାତ୍ର ସରକାର ଆଜ୍ଞା ମଦ ଏଇ ମହୁଲକେ ମଦ ବନେଇ କରି ଗୋଟେ କେଜି ମହୁଲକେ 500 ଟଙ୍କା ବନଉଛେ, ହଜାର ହଜାର ଲାଖ ଲାଖ କୋଟି କୋଟି ଟଙ୍କା ବେନିଫିଟ୍ ପାଉଛେ, ଆମେ କିଛି ନାଇଁ ପାଇବାର୍।
ନୂଆପଡ଼ା ଜିଲ୍ଲା ଗୋଟେ ଚାଷୀ ହେଲେ ଯେନ୍ ମହୁଲ ବେଟୁଛୁଁ, ଆମମାନେ ଯେନ୍ ପଥ ଶ୍ରମ କରୁଛୁଁ, କିନ୍ତୁ ଆପଣଙ୍କର ମଣ୍ଡି ଗୋଟେ ସରକାର ନେଇ ଖୋଲବା ଲାଗି ଆମର ମନଟା ବହୁତ ଦୁଃଖ। କିନ୍ତୁ କୋଚିଆ ଯେନ୍ ବଞ୍ଜିଆ କୋଟି କୋଟି ଟଙ୍କା ଭାଟିବାଲା କମଉଛନ୍, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 5 ଟଙ୍କା ନି ହେବାର୍। ଆଜିକାଲି ଗୋଟେ ପାକେଟ୍ ମଦକେ 60 ଟଙ୍କା ହେଲା। କିନ୍ତୁ ମହୁଲର ଆପଣ ଯଦି ସରକାର ମା ବାପ ମଣ୍ଡି ଗୋଟେ ଖୋଲିତେ, ଆମର ଗରିବର ଦୁଃଖ ବୁଝତେ, ଆମେ ବି ଆପଣଙ୍କର ଗରିବ ବୁଝିପାରତୁ। ଆମର ମା ବାପ ସରକାର ବୋଲି ଆମେ ଭାବୁଛୁ, କିନ୍ତୁ ଅନ୍ୟ ଲୋକ ଆମେ ଚାଷୀ ଯେନ୍ ପରିଶ୍ରମ କରୁଛୁ ମହୁଲ ଝାଡ଼ରେ, ହେଲେ ଅବଶ୍ୟ ଆମର ଆତ୍ମାର କିନ୍ତୁ କୋଚିଆ ବଞ୍ଜିଆ ଠକେଇ ପଡ଼ୁଛୁ। ହେଲେ ଆପଣ ଯଦି ସରକାର ମା ବାପ ଯଦି ଅଛନ୍, ହେଲେ ନିଶ୍ଚୟ ଆମର ଗରିବର ସଫଳତା ଟିକେ କରିବେ। ନୂଆପଡ଼ା ଜିଲ୍ଲା ଆମେ ପରିବାର ସହ ଦିନ ଦିନ ବସୁଛୁ, ସକାଳରୁ ସନ୍ଧ୍ୟା ହେଇଯାଉଛି। ଆପଣ ଏ ବିଷୟ ଟିକେ ସରକାର ମା ବାପ ମଣ୍ଡି ଗୋଟେ ଖୋଲନ୍ ଆର୍ ଆମର ଗରିବର ଟିକେ ବିଷୟ ବୁଝିଦିଅନ୍। ନୂଆପଡ଼ା ଜିଲ୍ଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।